ଏକାଥରକେ ଧ୍ୱଂସ କରିବ ତିନି ଟାର୍ଗେଟ। 1.5 ଟନ୍ ପରମାଣୁ ଅସ୍ତ୍ର ଉଠାଇ ନେଇ ରଚିବ ବିଧ୍ୱଂସ। ଭାରତ ଆଣିଛି ମହାବିଧ୍ୱଂସକ ଦିବ୍ୟାସ୍ତ୍ର ଅଗ୍ନି 5। ବାସ୍ତବରେ ଅଗ୍ନି 5 ହେଉଛି ଭାରତର ଏକ ମଲ୍ଟିପୁଲ ଇଣ୍ଡିପେଣ୍ଡେଣ୍ଟଲି ଟାର୍ଗେଟେବୁଲ ରି ଏଣ୍ଟ୍ରି ବା MIRV ଟେକ୍ନୋଲୋଜିରେ ବିକଶିତ କ୍ଷେପଣାସ୍ତ୍ର। ଏହାକୁ ଦିବ୍ୟାସ୍ତ୍ରର ନାଁ ଦିଆଯାଇଛି। ଏହି ମିସାଇଲ ଥରକେ 100 କିଲୋମିଟର ପରିଧି ଭିତରେ ଥିବା ତିନିଟି ଟାର୍ଗେଟକୁ ଧ୍ୱଂସ କରିପାରେ। ଏହି ମିସାଇଲ ଉତ୍କ୍ଷେପଣ ପରେ ବାୟୁମଣ୍ଡଳର ଉପରକୁ ଯାଇ ପୁଣି ବାୟୁମଣ୍ଡଳକୁ ପ୍ରବେଶ କରିଥାଏ। ସେଇଠାରୁ ଏକାଧିକ ଟାର୍ଗେଟକୁ ଲକ୍ଷ୍ୟଭେଦ କରିପାରେ ଅଗ୍ନି 5। ବାୟୁମଣ୍ଡଳରୁ ଉପରକୁ ଉଠି ଯାଉଥିବାରୁ ଶତ୍ରୁପକ୍ଷର ସାଟେଲାଇଟ୍ ଏହି କ୍ଷେପଣାସ୍ତ୍ରକୁ ଟ୍ରାକ୍ କରିବାରେ ବିଫଳ ହୋଇଥାଏ। ଅଗ୍ନି 5ରେ 1500 କିଲୋଗ୍ରାମ ପର୍ଯ୍ୟନ୍ତ ଉଭୟ ପାରମ୍ପରିକ ଏବଂ ଆଣବିକ ଯୁଦ୍ଧାସ୍ତ୍ର ବ୍ୟବହାର କରାଯାଇପାରିବ। ଉତ୍କ୍ଷେପଣ ସ୍ଥାନଠାରୁ ଏହା 5000 କିଲୋମିଟର ପର୍ଯ୍ୟନ୍ତ ଟାର୍ଗେଟକୁ ହିଟ୍ କରିପାରିବ। ଏହାର ଓଜନ 5600 କିଲୋଗ୍ରାମ ଥିବାବେଳେ ଲମ୍ବ 17.5 ମିଟର, ମୋଟେଇ 2 ମିଟର ରହିଛି। ଅଗ୍ନି 5 କ୍ଷେପଣାସ୍ତ୍ର ଘଣ୍ଟା ପ୍ରତି 30,100 କିଲୋମିଟର ବେଗରେ ଗତି କରି ଶତ୍ରୁପକ୍ଷର ଟାର୍ଗେଟକୁ ଧ୍ୱଂସ କରିପାରିବ। ଏହି ମିସାଇଲକୁ ଟ୍ରକରେ ଲଦି ଯେକୌଣସି ସ୍ଥାନକୁ ନିଆଯାଇପାରେ। ମିସାଇଲର ମୁହଁରେ 2ରୁ 10ଟି ଅସ୍ତ୍ର ଖଞ୍ଜା ଯାଇପାରେ। ଏଥିରେ ରହିଛି ତିନି ପର୍ଯ୍ୟାୟ ବିଶିଷ୍ଟ ରକେଟ୍ ବୁଷ୍ଟର, ଯାହାକି ସଲିଡ୍ ଫୁଏଲରେ ଉଡ଼ାଣ କରେ। ଏହାର ଗତି ଶବ୍ଦର ଗତିଠାରୁ 324 ଗୁଣା ଅଧିକ, ଅର୍ଥାତ୍ ସେକେଣ୍ଡ ପ୍ରତି 1.16 କିଲୋମିଟର ଦୂରତା ଅତିକ୍ରମ କରିପାରେ। ଏଥିସହିତ ଘଣ୍ଟା ପ୍ରତି 29,401 କିଲୋମିଟର ବେଗରେ ଶତ୍ରୁ ଉପରେ ହମଲା କରିପାରେ। ଏଥିରେ ring laser, gyroscope inertial navigation system, GPS, NavIC satellite guided system ରହିଛି। ଏଥର ଷ୍ଟ୍ରାଟେଜିକ୍ ଫୋର୍ସ କମାଣ୍ଡ ଦ୍ୱାରା ଏହାର ସଫଳ ପରୀକ୍ଷଣକୁ ନେଇ DRDO ଏକ ମାଇଲଖୁଣ୍ଟ ପ୍ରତିଷ୍ଠା କରିଛି। ଏହି ସଫଳତା ପାଇଁ ବୈଜ୍ଞାନିକମାନଙ୍କୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ। Bureau report, Nandighosh TV.